Welcome A to Z Odia Study. ଆଜି ଆମେ ଓଡ଼ିଆ UGC NET December 2023ର ପ୍ରଶ୍ନୋତ୍ତର ସମ୍ପର୍କରେ ଆଲୋଚନା କରିବା। ଏଇଟା ହେଉଛି ସେକେଣ୍ଡ ପାର୍ଟ। ଯେଉଁମାନେ ଫାଷ୍ଟ ପାର୍ଟଟାକୁ ଦେଖିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଯାଇ ଫାଷ୍ଟ ପାର୍ଟ ତାକୁ ଦେଖିନିଅନ୍ତୁ। ତେବେ ଓଡ଼ିଆ UGC ନେଟ୍ରେ ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ପଡ଼ିଥିଲା। ଚାଲନ୍ତୁ, ଏଇ କ ସ୍ତମ୍ଭ ଖ ସ୍ତମ୍ଭକୁ ସଜାଇବା। ଧାନ ମାଣିକାର ଉତ୍ତର ହେବ ଲକ୍ଷ୍ମୀ ଓ ବଡ଼ ଓଷାର ହେବ ଉତ୍ତର ଶିବ, ବାଟ ଓଷାର ଉତ୍ତର ହେବ ଯମ ଏବଂ କୁମାର ପୂର୍ଣ୍ଣିମାର ଉତ୍ତର ହେବ ଚନ୍ଦ୍ର। ସେହିପରି ଦଣ୍ଡନୃତ୍ୟ ସମ୍ପର୍କରେ ଯେଉଁ ପ୍ରଶ୍ନ ପଡ଼ିଥିଲା, ତାର ଉତ୍ତର ଅଗ୍ନିଦଣ୍ଡ ଏବଂ ପାଣିଦଣ୍ଡ ହେବ ଏବଂ ଅନ୍ୟାନ୍ୟ ଦଣ୍ଡ ଆଉ ଗୋହିରୀ ଦଣ୍ଡ ବା ଅନ୍ୟାନ୍ୟ କ'ଣ କୋଶ୍ଚିନ୍ ଗୋଟେ ପଡ଼ିଥିଲା, ତାହା ହେବ ନାହିଁ। ଏଇ ଦୁଇଟି ଉତ୍ତର ହେବ। ସେହିପରି ନାଟ୍ୟକାରଙ୍କ ଜନ୍ମ ସଜାଅ ପଡ଼ିଥିଲା। ଜଗମୋହନ ଜନ୍ମ ହୋଇଥିଲେ 1838ରେ। କାମପାଳ ମିଶ୍ର ଜନ୍ମ ହୋଇଥିଲେ 1875ରେ ଏବଂ ଅଶ୍ୱିନୀ କୁମାର ଘୋଷ ଜନ୍ମ ହୋଇଥିଲେ 1892ରେ। ତେଣୁକରି ଆଉ ଜଣେ କାହାର ତାର ମନେ ପଡ଼ୁନାହିଁ ଯିଏ କୋଶ୍ଚିନ୍ ଦେଇଛି। ତ ଏଇ କ୍ରମାନ୍ୱୟରେ ଅନ୍ୟ ଯିଏ ଅଛନ୍ତି ସେ ଲାଷ୍ଟରେ ରହିବେ, ତାହାର ଉତ୍ତର ହେବ ପ୍ରଥମେ ଜଗମୋହନ ଲାଲ, ତାପରେ କାମପାଳ ମିଶ୍ର, ତାପରେ ଅଶ୍ୱିନୀ କୁମାର ଘୋଷ। ସେହିପରି ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଶରତ କୁମାର ମହାନ୍ତିଙ୍କ ରଚନା କ'ଣ? ତାହା ହେବ ସୂର୍ଯ୍ୟ ଓ ପରିବାର। ସେପରି ଚରିତ୍ର ପଡ଼ିଥିଲା, ଅମାବାସ୍ୟା ଚନ୍ଦ୍ର ଗୋବିନ୍ଦ ଦାସଙ୍କର ମନୀଷା ଚରିତ୍ରଟି ପଡ଼ିଥିଲା ଏବଂ ମାୟା ଅମଡ଼ା ବାଟର ଚରିତ୍ର, ଅମଡ଼ା ବାଟରୁ ମାୟା ଚରିତ୍ରଟି ପଡ଼ିଥିଲା। ସେପରି ଫକୀର ମୋହନଙ୍କ କାର୍ଯ୍ୟସାରଣୀ ସଜାଅ। ପ୍ରଥମେ କେଉଁଠି କେଉଁଠି ସେ କାର୍ଯ୍ୟ କରିଥିଲେ? ପ୍ରଥମେ ହେବ ନୀଳଗିରିରେ ଦେବାନ, ଡୋମପଡ଼ାରେ ଦେବାନ, ତାପରେ ଢେଙ୍କାନାଳରେ ଆସିଷ୍ଟାଣ୍ଟ ମ୍ୟାନେଜର, ତାପରେ ପୁଣି ଥରେ ସେ ଡୋମପଡ଼ାରେ ଦେବାନ ଭାବେ ଦ୍ୱିତୀୟ ଥର ଭାବେ କାର୍ଯ୍ୟରତ କରିଥିଲେ। ଏହିପରି ଭାବେ ଉତ୍ତର ହେବ। ସେହିପରି ବାଦଲ ଓ ଲଛମା କେଉଁ କ୍ଷେତ୍ରରେ ଏକାଠି ହୋଇଥିଲେ? ଉତ୍ତର ହେବ ଗୟା କ୍ଷେତ୍ର। ସେହିପରି ଦେଖିବା କ ସ୍ତମ୍ଭ ଖ ସ୍ତମ୍ଭ। ମୌଳିକ ଓଡ଼ିଆ ଭାଷା ତତ୍ତ୍ୱର ରଚୟିତା ହେଉଛନ୍ତି ଧନେଶ୍ୱର ମହାପାତ୍ର। ପ୍ରାଚୀନ ଓଡ଼ିଆ ଅଭିଲେଖର ରଚୟିତା ହେଉଛନ୍ତି କୁଞ୍ଜବିହାରୀ ତ୍ରିପାଠୀ ଓ ଓଡ଼ିଆ ଭାଷାର ରୂପତତ୍ତ୍ୱ ହେଉଛନ୍ତି ବେଣୀମାଧବ ପାଢ଼ୀ। ଆଉ ଉପନ୍ୟାସକୁ କ୍ରମାନ୍ୱୟରେ ସଜାଇ ଲେଖିଲେ ହେବ। ପ୍ରଥମେ ମାଟି ପଟାଳ 1964, ଯନ୍ତ୍ରାରୂଢ଼ 1967, ନୀତି ନେତି 1982। ଏହିପରି ଭାବେ ଉତ୍ତର ହେବ। ଓକେ, thank you friend. ଯାହା ବି କୋଶ୍ଚିନ୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କଲେ ଆଉ ଗୋଟେ ପାର୍ଟ ଆଣାଯିବା। Okay, thank you.